ଗତକାଲି ରାତିରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ହଷ୍ଟେଲକୁ ଜଣେ ନିଶାସକ୍ତ ଯୁବକ ପଶିକି ଆକ୍ରମଣ କଲା ପରେ ଟିକିଏ ବିଶ୍ୱବିଦ୍ୟାଳୟ ଅଶାନ୍ତ ଦେଖାଦେଇଛି। ଛାତ୍ରମାନଙ୍କ ଭିତରେ ଟିକେ ଭୟ ଦେଖାଦେଇଛି ଏବଂ ଛାତ୍ରମାନଙ୍କର ଦାବି ହେଉଛି, ଖାଲି ଛାତ୍ର ନୁହନ୍ତି, ଏପରିକି ଯିଏ ଅଧିକାରୀ ଅଛନ୍ତି ତାଙ୍କର ବି ଦାବି ହେଉଛି ଯେ ଏଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ। ଆପଣ ଦେଖିପାରୁଛନ୍ତି, ଇଏ ଜଣେ ଛାତ୍ର ଯାହାଙ୍କୁ ଗତକାଲି ରାତିରେ ଆକ୍ରମଣ ହେଇଥିଲା, ସେ ନିଶାସକ୍ତ ଯୁବକ ଯାଇକି ଆକ୍ରମଣ କରିଥିଲେ। ତ ଆମ ସହିତ ପୁରା ଆଲୋଚନା କରିବା ପାଇଁ ରାଜେନ୍ଦ୍ର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ୟୁବି ମହାପାତ୍ର ଅଛନ୍ତି। ସିଧାସଳଖ ୟୁବି ମହାପାତ୍ରଙ୍କ ସହିତ ଆଲୋଚନା କରିବା। ସାର୍, ବିଶ୍ୱବିଦ୍ୟାଳୟଟି ଅଶାନ୍ତ ଲାଗୁଛି, କ'ଣ ପାଇଁ ଅଶାନ୍ତ ହେଇଛି?
ଯେ କାଲି ସନ୍ଧ୍ୟାବେଳେ ଆମର କିଛି ପିଲା ଷ୍ଟାଡିୟମ ପାଖରେ ଖେଳାଖେଳି କରୁଥିଲେ। ବାହାରର ଗୋଟିଏ ପିଲା ସେ ଆସିକରି ତାଙ୍କୁ ବୋଧେ ପଇସା ପତ୍ର କ'ଣ ମାଗିଛି, ଇଏ ମନା କଲାରୁ ତାଙ୍କୁ ଜଣକୁ ସେ ଛୁରୀ ମାରିଛି, ତାପରେ ଦୌଡ଼ିକିରି ପଳେଇଛି। ପଳେଇଲା ପରେ ଯାଇକିରି ସେ ପୁଣି ପଛପଟେ ଆମର ଗୋଟେ ବାଟ ଅଛି, ସେ ହଷ୍ଟେଲ ଭିତରକୁ ପଶିଛି। ହଷ୍ଟେଲ ପାଖରେ ବି ସେଠି ଯାଇକିରି ସେମିତି ପିଲାଙ୍କୁ କ'ଣ ପଇସା ମାଗିଛି, ଆଟାକ୍ କରିଛି, ତାପରେ ଦୌଡ଼ିକି ପଳେଇଛି।
ଯାହା ଜଣାପଡୁଛି, ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ସେ ଗୁରୁତର ଭାବରେ ଆହତ ହେଇଛି।
ଗୁରୁତର ଭାବରେ ଆହତ ହେଇଛି। ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ହସ୍ପିଟାଲରୁ ତା ବାପା, ତାଙ୍କ ପରିବାର 5-6 ଜଣ ଲୋକ ଆସିଛନ୍ତି, ତାକୁ ବୋଧେ ବର୍ତ୍ତମାନ ତାଙ୍କ ଘରକୁ ନେଇଯିବେ।
ଗୋଟେ ପ୍ରକାର ଛାତ୍ର ଆନ୍ଦୋଳନ ଦେଖାଦେଇଛି ସୁରକ୍ଷା ଦାବିକୁ ନେଇ।
ହଁ, ସୁରକ୍ଷା ନିହାତି ଦରକାର। ଆମେ ବି ବାରମ୍ବାର କରି ପୋଲିସକୁ ଇଏ କରିଛୁ, ଆମକୁ ଗୋଟେ ଫାଣ୍ଡି ଏଠି କରନ୍ତୁ। ପୋଲିସ ସେ ବିଷୟରେ କିଛି ଷ୍ଟେପ୍ସ ନେଇନାହାନ୍ତି। ତାପରେ ଆମର ଯେଉଁ ପ୍ରପର ଡିମାର୍କେସନ ହେଇନି, ଆମେ ବାଉଣ୍ଡରୀ ୱାଲ୍ ବି କୋଉଠି କରିପାରୁନୁ। ସେ ବାଉଣ୍ଡରୀ ୱାଲ୍ ଗୋଟେ ହେଲେ, ଚାରିପଟେ ଗୋଟେ ବନ୍ଦ ବାନ୍ଧ ହେଇଗଲେ ଇଏ ସବୁ ଜିନିଷ କମିଯିବ ବୋଲି ମୁଁ ଆଶା କରୁଛି।
ଯାହା ଜଣାପଡୁଛି, ଛାତ୍ରମାନେ ଭୟରେ ହଷ୍ଟେଲ ଛାଡ଼ିଦେଲେଣି।
ତାପରେ ଆଉ ଗୋଟେ ହଷ୍ଟେଲ ଛାଡ଼ିଛନ୍ତି ବୋଲି ମୁଁ କିଛିଟା ଖବର ପାଇଛି, କିନ୍ତୁ ମୁଁ ବର୍ତ୍ତମାନ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଏଭଳିଆ ସିଚୁଏସନ୍ ହେବନି। ଆମେ ତମର ହଷ୍ଟେଲ ଛାଡ଼ିଦେଲେ ବର୍ତ୍ତମାନ ପଢ଼ାପଢ଼ିରେ ବି ହ୍ୟାମ୍ପର କରିବ। ସୋ ଆମେ ଚେଷ୍ଟା କରୁଛୁ କେମିତି ତାଙ୍କୁ ପ୍ରୋଟେକ୍ସନ୍ ଦେବୁ। ଆମେ ଏସ୍ପିଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଏସ୍ପି ବି ତାଙ୍କର ବର୍ତ୍ତମାନ ଆସିବେ ବୋଧେ, ଆସିକି।
ସାର୍, ଆପଣ ଜିଲ୍ଲାପାଳ ଏସ୍ପିଙ୍କ ସହିତ ଏନେଇକି ଆଲୋଚନା କରିଛନ୍ତି?
ହଁ, ମୁଁ ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲି, ବୋଧହୁଏ ଜିଲ୍ଲାପାଳ କୁଆଡ଼େ ଯାଉଛନ୍ତି ବାହାରେ, ଏୟାରରେ ଏରୋପ୍ଲେନ୍ କୁଆଡ଼େ ଯାଉଛନ୍ତି। ଆଉ କଲେକ୍ଟର, ଏଇ ଯେଉଁ ଆମର ଏସ୍ପି ବର୍ତ୍ତମାନ ଆସିବେ ବୋଲି ଖବର ଦେଇଛନ୍ତି।
ସାର୍, କିନ୍ତୁ ଆଗରୁ କେବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶାସନ ସହିତ ଆଲୋଚନା, କିଛି ଅଧିକାରୀଙ୍କ ସହିତ ଆଲୋଚନା ବା ଫାଣ୍ଡି ପାଇଁ ଯାଇକି ବିଶେଷ ଭାବରେ ଆଲୋଚନା କରିବା, ବିସ୍ତୃତ ଭାବରେ ଆଲୋଚନା କରିବା, ଏଇଟା କେବେ ହେଇଥିଲା?
ହଁ, ଫାଣ୍ଡି ପାଇଁ ଆଲୋଚନା ହେଇଛି। ଫାଣ୍ଡି ପାଇଁ ଆମକୁ ବି ଆମେ ଗୋଟେ ରିକ୍ୱେଷ୍ଟ ଲେଟର ପଠେଇଥିଲୁ, ସେଟା ହେଇଗଲାଣି 5-6 ମାସ ଖଣ୍ଡେ। ସେ ବିଷୟରେ କିଛି ବର୍ତ୍ତମାନ ଷ୍ଟେପ୍ ନେଇନାହାନ୍ତି।
ସାର୍, ବର୍ତ୍ତମାନ ସୁରକ୍ଷାଟା ଗୋଟେ ନିଡ୍ ଅଫ୍ the hour କି?
ନିହାତି ବର୍ତ୍ତମାନ ସୁରକ୍ଷାଟା, ପିଲା ଆସୁଛନ୍ତି ବାହାରୁ, ବର୍ତ୍ତମାନ ଆମେ ତାଙ୍କର ବାପା ମା, ଆମେ ଯଦି ତାଙ୍କୁ ପ୍ରୋଟେକ୍ସନ ଦେଇପାରିବୁନି, ସେମାନେ ପଢିବେ କ'ଣ? ଶାନ୍ତିରେ ନ ରହିଲେ ପଢିବେ କ'ଣ? ଯଦି ହଷ୍ଟେଲ ଭିତରକୁ
ଏବେ ପିଲାଙ୍କ ଉପରେ କନଫିଡେନ୍ସ କେମିତି ଡେଭଲପ କରିବେ? ଯେହେତୁ ପିଲା ହଷ୍ଟେଲ ଛାଡ଼ିକି ପଳାଉଛନ୍ତି ସୁରକ୍ଷା ଦୃଷ୍ଟିରୁ, ତ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଡେଭଲପ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ?
ହଁ, କନଫିଡେନ୍ସ ଆମେ ବର୍ତ୍ତମାନ ଏସ୍ପି ଆସିଲା ପରେ ଆମେ କେମିତି ଗୋଟେ ଭଲ ସିକ୍ୟୁରିଟି ଫୋର୍ସ ଆମେ ରଖିବୁ। ଆମେ ବି ଏସ୍ପିଙ୍କୁ ରିକ୍ୱେଷ୍ଟ କରିବୁ କିଛିଟା ପୋଲିସ ପାଟ୍ରୋଲିଂ ସଦାବେଳେ ହଉ। ତାପରେ ଆମେ ପୋଲିସ ପ୍ରୋଟେକ୍ସନ ଯଦି ଦିଅନ୍ତି ତାହେଲେ ପିଲାମାନେ ଟିକେ ଶାନ୍ତିରେ ରହିବେ।
କିନ୍ତୁ ଆପଣ ଗୋଟେ ଜିନିଷ ତ ମାନୁଛନ୍ତି, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ସୁରକ୍ଷିତ ନୁହେଁ।
ବିଶ୍ୱବିଦ୍ୟାଳୟ ବିଲକୁଲ ସୁରକ୍ଷିତ ନୁହଁ, କାରଣ ଏହାର ବାଉଣ୍ଡରୀ ୱାଲ୍ ସବୁଆଡ଼େ ନାହିଁ, ତାପରେ ସବୁଆଡ଼େ ଖୋଲା, ଆଉ ଆମର ବି ସିକ୍ୟୁରିଟି ଗାର୍ଡସ୍ ବି ନାହାନ୍ତି, ଯୋଉଟାକି ଆମ ନିଜ ରିସୋର୍ସେସ୍ରୁ ଆମେ କରିପାରିବୁ। ଗଭର୍ଣ୍ଣମେଣ୍ଟ ଆମକୁ ଏପର୍ଯ୍ୟନ୍ତ ସିକ୍ୟୁରିଟି ଗାର୍ଡସ୍ ପାଇଁ ଫାଇନାନ୍ସିଆଲ ସପୋର୍ଟ ଦେଇପାରୁନାହାନ୍ତି। ସେଥିପାଇଁ ଆମର ସବୁଆଡ଼େ ଆମର ବର୍ତ୍ତମାନ ଖୋଲା।
ସବୁଆଡ଼େ ଖୋଲା, ସବୁଆଡ଼େ ମେଲା, ସେଇଥିପାଇଁ ଟିକେ ଅସୁରକ୍ଷିତ ଫିଲ୍ କରୁଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ଗତକାଲି ଦେଖନ୍ତୁ, ଏଇ ଛାତ୍ରଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଯାଙ୍କର ତଣ୍ଟିକୁ ସେ ବ୍ଲେଡ୍ ବା ଛୁରୀ ସାହାଯ୍ୟରେ କାଟିଥିଲା, ସେ ମଧ୍ୟ ଗୁରୁତର ହେଇଥିଲେ। କ'ଣ ଥିଲା ଗତକାଲିର ଘଟଣା ପୁରା?
ଆମେ ବସିଥିଲୁ ଷ୍ଟାଡ଼ିୟମରେ, ପଛପଟୁ ସେ ଆସିଲେ ଆଉ ପଇସା ମାଗିଲେ, ତ ଆମେ କିଛି ତାକୁ ଦେଖିନାହିଁ ବି। ତାପରେ ବ୍ଲେଡ୍ ସାଙ୍ଗେ ସାଙ୍ଗେ ଲଗେଇଦେଲେ ବେକରେ। ତ ଆମେ କିଛି କରିନାହୁଁ, ଦେଖିଲା ବେଳକୁ ବ୍ଲଡ଼ ବାହାରୁଛେ। ତାପରେ ମୁଁ ଫୋନ୍ କଲି ଆଉ ଜଣକୁ, ଆଉ ସେ ତାପରେ ଫୋନ୍ ବି ଛଡ଼େଇ ନେଲେ। ତାପରେ ଆମେ ଡରିକି ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ତାପରେ ସେମାନେ ବାଉଣ୍ଡ୍ରି ଦେଇକି ପଳେଇଲେ।
କାଲି ଇଏ ପ୍ରଥମ ଥର ଥିଲା ନା ଆଗରୁ ବି ଏଭଳିଆ ଘଟଣା ଘଟିଥିଲା?
ନାଇଁ, First time.
କାଲି ଫାର୍ଷ୍ଟ ଟାଇମ୍ ହଷ୍ଟେଲ ଭିତରକୁ ଆସିକି ହଷ୍ଟେଲ ଆଗରେ ଏମିତି ହେଇଛି।
ନାଇଁ, ଆମେ ଷ୍ଟାଡ଼ିୟମରେ ଥିଲୁ, ହଷ୍ଟେଲଟା ଆମେ ଜାଣିନେ। ତାପରେ ଆମେ ମେଡ଼ିକାଲ ପଳେଇଲୁ ଭାଇମାନଙ୍କ ସାଙ୍ଗରେ, ହଷ୍ଟେଲକୁ ଆସିଲାଟା ନାଇଁ ଜାଣେ ମୁଁ।
କିନ୍ତୁ ହଷ୍ଟେଲକୁ ସେ ଯାଇଥିଲା, ଏ ଖବର ଯାଇଥିଲା।
ଯାଇଥିଲା, ହଁ ଯାଇଥିଲା, ହଁ।
ଦେଖନ୍ତୁ, ଗତକାଲି ଜଣେ ନିଶାସକ୍ତ ଯୁବକ ହଷ୍ଟେଲ ବାହାରେ, ହଷ୍ଟେଲ ଭିତରେ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲା ଏବଂ ଗୁରୁତର ଭାବରେ ତା ଟାର୍ଗେଟ ଥିଲା ତଣ୍ଟି କାଟିବାର। ଦୁଇ ଜଣ ଛାତ୍ର ଗୁରୁତର ହେଇଥିଲେ, ଯାହାଫଳରେ ଆଜି ଛାତ୍ରମାନଙ୍କ ତରଫରୁ ଆନ୍ଦୋଳନ ମଧ୍ୟ କରାଯାଇଛି, ଫାଣ୍ଡି ଦାବି କରାଯାଉଛି ଏବଂ ଯିଏ ଅଧିକାରୀ ନିଜେ ଭାଇସ୍ ଚାନ୍ସେଲର କହୁଛନ୍ତି ଯେ ଆମେ ଅସୁରକ୍ଷିତ ଅଛୁ, ଆମକୁ ସୁରକ୍ଷା ଦରକାର।